ବିବାଦ ଭୁଲି ସ୍ୱାମୀଙ୍କ ପାଖକୁ ଦୌଡ଼ି ଆସିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ହସ୍ପିଟାଲ ବେଡ୍ରେ ସ୍ୱାମୀଙ୍କୁ ଦେଖି କାନ୍ଦିବା ସହ ସାହାଯ୍ୟ ପାଇଁ କଲେ ଗୁହାରି। କାମ କରୁନି ହ୍ୟୁମାନ ସାଗରଙ୍କ କୌଣସି ବି ଅର୍ଗାନ। କିଡନୀ, ଲିଭର ଫେଲ୍ ହେଉଥିବା ଡାକ୍ତର କହୁଥିବା ବେଳେ ଏବେ
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଯେ ପ୍ରକାର ଭାବରେ ହୋଇପାରେ ଆପଣମାନେ ଅନେକ ଲୋକ ଜାଣିନଥିବେ। ବର୍ତ୍ତମାନ ଆମ ଓଡ଼ିଶାର ଯିଏକି ନମ୍ବର ୱାନ୍ ସିଙ୍ଗର ବୋଲି ଲୋକମାନେ କୁହନ୍ତି, ଯିଏକି ହ୍ୟୁମାନ ସାଗର, ଯାହାଙ୍କୁ ନେଇ ଆଜି ଦିନମାନଙ୍କ ମଧ୍ୟରେ ଗଣମାଧ୍ୟମରେ ଚର୍ଚ୍ଚିତ ହେଉଅଛି ଯେ ହ୍ୟୁମାନ ସାଗରଙ୍କ କିଡନୀ ଏବଂ ଲିଭର ମଧ୍ୟ ଖରାପ ହୋଇସାରିଅଛି। ଆଉ ଏହି ବିଷୟକୁ ନେଇ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ନିଶ୍ଚିତ ଭାବରେ ସେମାନେ ଦୁଃଖ ପ୍ରକାଶ କରି କହିଅଛନ୍ତି ଯେ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ବାହାରକୁ ନେଇ ତାଙ୍କକୁ ଚିକିତ୍ସିତ କରନ୍ତୁ। ଏହି ପ୍ରକାର ପରିସ୍ଥିତିରେ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ଥିବାବେଳେ ଆଉ ଡକ୍ଟରଙ୍କ ଅପେକ୍ଷାରେ ତାଙ୍କ ପରିବାର ଥିବା ସମୟରେ ସେହି ହ୍ୟୁମାନ ସାଗରଙ୍କ ଉପରେ ଗମ୍ଭୀର ଆରୋପ ଲଗାଉଛନ୍ତି ଅନେକ ଲୋକମାନେ। ଯେ ପ୍ରକାରେ ବିଗତ ଦିନ ମଧ୍ୟ ହ୍ୟୁମାନ ସାଗରଙ୍କୁ ନେଇ ହିନ୍ଦୁ ଗୀତ ଗାଇବା ପାଇଁ ବାଧ୍ୟ କରାଯାଉଥିଲା, ତ ଅନେକ ସମୟରେ ସେ ଖ୍ରୀଷ୍ଟିଆନ ଲୋକ, ଏହି ପ୍ରକାର ଭାବରେ ତାଙ୍କୁକୁ ନେଇ ବେଶ ବିବାଦ ହେଉଥିଲା। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଅନେକ ଏହି ପ୍ରକାର କହୁଅଛନ୍ତି ଯେ ହ୍ୟୁମାନ ସାଗର ସେ ଜଣେ ଖ୍ରୀଷ୍ଟିଆନ, ଆମେ ସାଥ ଦେବା ନାହିଁ। ଅନେକ ଲୋକ କହୁଅଛନ୍ତି ଯେ ହ୍ୟୁମାନ ସାଗର ଆମ ଜଗନ୍ନାଥଙ୍କ ଉପରେ ଅନେକ ସେ ବିରୋଧ କରିଅଛନ୍ତି, ତେଣୁ ଆମେ ତାଙ୍କୁ କ୍ଷମା ଦେବା ନାହିଁ ଆଉ ସାହାଯ୍ୟ କରିବା ନାହିଁ। ଏହି ପ୍ରକାରେ ଅନେକ ଲୋକଙ୍କର ବିବାଦକର ମନ୍ତବ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଅଛି। ଆମେ ଜାଣିଅଛୁ, ହ୍ୟୁମାନ ସାଗର ପ୍ରଭୁଙ୍କର ଗୀତ ଗାଆନ୍ତି, ସଙ୍ଗେ ସଙ୍ଗେ ସେ ଦୁନିଆର ଗୀତ ମଧ୍ୟ ଗାଆନ୍ତି, ଯାହା ଏକ ଆମ ଖ୍ରୀଷ୍ଟିଆନ ସମାଜ ପାଇଁ ଦୁଃଖର ବିଷୟ ହୋଇପାରେ, ଯେହେତୁ ପରମେଶ୍ୱରଙ୍କର ଲୋକମାନେ କେବେ ମଧ୍ୟ ଜାଗତିକ ଦୁନିଆର ଗୀତ ଗାଆନ୍ତି ନାହିଁ। ଆଉ ପରମେଶ୍ୱରଙ୍କ ବାକ୍ୟ ଆମକୁ କେବେ ମଧ୍ୟ ଆଧୁନିକ ଦୁନିଆରେ ଏନ୍ଜୟ କରିବା ପାଇଁ କୁହେ ନାହିଁ, ବରଂ ପରମେଶ୍ୱରଙ୍କର ବାକ୍ୟ ଆଧାରିତ ଆମେ ବଞ୍ଚିବା ପାଇଁ ପ୍ରଭୁଙ୍କର ବାକ୍ୟ କହିଥାଏ। କିନ୍ତୁ ଅନେକ ସମୟରେ ଆମେ ଶୁଣିବାକୁ ପାଉଅଛୁ, ହ୍ୟୁମାନ ସାଗର ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦିଅନ୍ତି, କିନ୍ତୁ ସେ ଅନେକ ସମୟରେ ନିଶାଦ୍ରବ୍ୟ ମଧ୍ୟ ସେବନ କରନ୍ତି ଆଉ ସେ ମଦ୍ୟପାନ କରନ୍ତି, ଯାହା ଏକ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କର ବାକ୍ୟକୁ ତାଙ୍କେ ଉଲ୍ଲଂଘନ କରିଅଛନ୍ତି। ହଁ, ତାଙ୍କେ ଅନେକ ଟଙ୍କା ରୋଜଗାର କରିଥାଇ ପାରନ୍ତି, ଅନେକ ଫେମ୍ ହାସିଲ କରିପାରନ୍ତି, କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ଯଦି ଜଗତର ସମସ୍ତ ବିଷୟକୁ ଲାଭ କରି ନିଜ ଜୀବନକୁ ଯଦି ହରେଇବ, ତାହାର କି ଲାଭ? ମୋର ପ୍ରିୟମାନେ, ଏହି ଜଗତରେ ଆମେମାନେ ଅନେକ ଟଙ୍କା ରୋଜଗାର କରିପାରିବା, ଅନେକ ଫେମ୍ କମେଇ ପାରିବା, ଯଦି ଆମେମାନେ ନିଜର ସେହି ଶରୀର ଜୀବନକୁ, ଆତ୍ମାକୁ ଯଦି ଆମେମାନେ ହରେଇବା, କି ଲାଭ ହେବ? ପରମେଶ୍ୱରଙ୍କର ବାକ୍ୟ ଠିକ୍ ତାହା କୁହେ। ତେଣୁ ଆମେମାନେ ସର୍ବଦା ନିଜ ଜୀବନ ପ୍ରତି ପରମେଶ୍ୱରଙ୍କ ବାକ୍ୟରେ କ'ଣ ଲେଖାଯାଇଅଛି, ତାହାକୁ ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ, ତାହା ଆମେମାନେ ଧ୍ୟାନ ଦେବା ଆବଶ୍ୟକ ଅଟେ। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ଆପଣ ଯେତେ ଲୋକ ପ୍ରଭୁଙ୍କୁ ଜାଣିଅଛନ୍ତି କି ଅବା ଜାଣିନାହାନ୍ତି, ଥରେ ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼ନ୍ତୁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କୁହେ, ଆମେ କେମିତି ବଞ୍ଚିବା, କେମିତି ରହିବା, ଆମେମାନେ କେମିତି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା। କାରଣ ଜୀବନ କେବଳ ଗୋଟାଏ, ମୃତ୍ୟୁ ପରେ ବିଚାର ରହିଅଛି। ଆଉ ମୃତ୍ୟୁ ପରେ ଆପଣ କୌଣସି ପ୍ରାର୍ଥନା କିମ୍ବା କୌଣସି କ୍ଷମା ମାଗିପାରିବେ ନାହିଁ। ତେଣୁ ଜୀବିତ ଅବସ୍ଥାରେ ଆପଣ ସେଇ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ଯୀଶୁଙ୍କ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼ନ୍ତୁ। ପରମେଶ୍ୱର ଆମମାନଙ୍କୁ ଅଲରେଡ଼ି ପୁସ୍ତକ ଦେଇଅଛନ୍ତି, ଆମେ କେମିତି ବଞ୍ଚିବା ଦରକାର, ଆମେ କେମିତି ରହିବା ଦରକାର ଆଉ କେମିତି ଆମେ ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବା, ତାହା ବାଇବଲ ଆମମାନଙ୍କୁ କୁହେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ସେ ଅନେକ ହୋଇପାରେ।
ପ୍ରଭୁଙ୍କ ବିରୋଧରେ ଯାଇଅଛନ୍ତି, କିନ୍ତୁ ଆମେମାନେ ତାହାଙ୍କୁ ସ୍ମରଣ କରିବା, ଆମ ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା କରିବା ଯେ ପ୍ରଭୁ ତାହାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ତାଙ୍କୁ ସୁସ୍ଥତା ଦିଅନ୍ତୁ। ଆଉ ସେ ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରତ୍ୟେକ ଭୁଲ କାର୍ଯ୍ୟକୁ ଛାଡ଼ି ତାଙ୍କେ ଯେମିତି ପ୍ରଭୁଙ୍କ ପାଇଁ ସମର୍ପିତ ଜୀବନ କାଟିବେ। ଯେହେତୁ ତାଙ୍କୁ ଅନେକ ଲୋକମାନେ ଜାଣିଅଛନ୍ତି, ତାହାଙ୍କ ଜୀବନ ଦ୍ୱାରା ଯେମିତି ପ୍ରଭୁଙ୍କର କାର୍ଯ୍ୟ ହେବ, ଏଇଥିପାଇଁ ଆମେ ପ୍ରାର୍ଥନା କରିବା। ଯେହେତୁ ପରମେଶ୍ୱରଙ୍କ ଠାରେ ସମସ୍ତ ବିଷୟର ପରିପୂର୍ଣ୍ଣ ଏବଂ ସମସ୍ତ ବିଷୟକୁ ସେ କରିପାରନ୍ତି। କାରଣ ଅନେକ ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଆନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ଆଣନ୍ତି। ଆମେମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ତେବେ ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।